କାବ୍ୟା ନୁହେଁ। ଫାଲତୁ କଥାବାର୍ତ୍ତା ବନ୍ଦ କର।
ଆଚ୍ଛା କୁନିକା ମ୍ୟାଡ଼ାମ, ତୁମେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଆଇଡି କ୍ରିଏଟ୍ କରିଛ, ସେଇଟା ନକଲି ନୁହଁ? କାରଣ ଯିଏ ଅରିଜିନାଲ କୁନିକା ସେ କେବେଠୁ ମରିସାରିଛି। ଆଉ ତମେ କ'ଣ କହୁଥିଲ, ତୁମ ପରିବାର ଅଷ୍ଟ୍ରେଲିଆରେ ଅଛନ୍ତି? କାହିଁ, ସେମିତି ତ କିଛି ନାହିଁ। ମୁଁ ତ ଚେକ୍ କରୁଥିଲି, କୌଣସି ପରିବାର ଅଷ୍ଟ୍ରେଲିଆରେ ନାହାନ୍ତି। ଆଉ ତାର ପ୍ରମାଣ ମୋ ପାଖରେ ଅଛି। ଏଇ ଫାଇଲରେ ଦେଖ।
ଏବେ ବି କହିବ ଏସବୁ କଥା ମିଛ? ମିଛ କହୁଛୁ ଆମମାନେ? କାବ୍ୟା ତିଥି, ତମେ ଜେଲରେ ଗୋଟେ ଭୟଙ୍କର ମହିଳା ଅପରାଧୀକି ମାରିଦେଲ। ତା ମୁହଁକୁ ଏମିତି ବିଗାଡ଼ିଲ, ଏମିତି ବିଗାଡ଼ିଲ, ତାକୁ କେହି ବି ଚିହ୍ନି ପାରିଲେନି। ଆଉ ତା ମରଣକୁ ନିଜ ମରଣ କହି ଚାରିଆଡ଼ ଖବର ପ୍ରଚାର କଲ। ସିଧା ଜେଲରୁ ଫେରାର ହେଇ ତମେ ଅଷ୍ଟ୍ରେଲିଆ ଚାଲିଗଲ। ଆଉ ସେଠି ନିଜର ପ୍ଲାଷ୍ଟିକ ସର୍ଜରୀ କରି ମୁହଁ ସହିତ ନିଜ ନାଁକୁ ବି ବଦଳେଇ ଦେଲ। ବନିଗଲ କାବ୍ୟାରୁ କୁନିକା, କୁନିକା ଆଚାର୍ଯ୍ୟ। ଆଉ ତାପରେ ତମେ ଇଣ୍ଡିଆ ଆସିଲ, ହରିଶକି ବାହା ହେଇଗଲ। ସତ କହିଲା ମୁଁ?
ଖାଲି ସେତିକି ନୁହଁ କାବ୍ୟା, ଏଠି ବି ତମେ କଣ୍ଟିନ୍ୟୁଅସଲି କସ୍ମେଟିକ୍ ସର୍ଜନ ପାଖକୁ ଯାଉଥିଲ। କୁହ, ଏଇଟା ବି ମିଛ? ଆରେ କୁହ, ତାର ପ୍ରମାଣ ବି ଏଇ ଫାଇଲରେ ଅଛି।
ଆଉ ତୁମେ ସ୍ୱର ବି ବଦଳେଇ ଦେଇଥିଲ Kavya. Kavya, my dear beloved ex wife, vocal therapist ପାଖକୁ ଯାଇଥିଲ। ବାह ବାह କାବ୍ୟା, ଗ୍ରେଟ୍। ମାନିଗଲି ତୁମକୁ, ମୁଁ ମାନିଗଲି ତୁମକୁ। କାବ୍ୟା, ମୁଁ ଯେତିକି କଳ୍ପନା କରିନଥିଲି ତାଠୁ ଅଧିକ ଚାଲାକ ବାହାରିଲ ତୁମେ। କୁହ, ଏକଥା କ'ଣ ମିଛ?
ଏବେ ବି କହିବ ଯେ ତମେ କାବ୍ୟା ଦିଦି ନୁହେଁ, ଆମେ ସବୁ ମିଛ କହୁଛୁ? କହିବ ଏବେ? ଏବେ ତମେ ଯାହା ବି କରିବ ନା, ଆମ ଉପରେ କିଛି ବି ଫରକ ପଡ଼ିବନି, କାରଣ ପିୟୁଷ ପୋଲିସକୁ କଲ୍ କରିସାରିଛି ଆଉ ପୋଲିସ ଏଠି କେତେବେଳେ ବି ପହଞ୍ଚି ଥାଇପାରେ ତମକୁ ଆରେଷ୍ଟ କରିବା ପାଇଁ। ତମେ ପୁରା ସରିଗଲ ଦିଦି, you are finished. Kavya Kanungo. କୁହ ଏବେ ଯେ ତମେ କାବ୍ୟା ନୁହଁ। କୁହ, କହୁନ କ'ଣ ପାଇଁ? କୁହ ଯେ ତମେ କାବ୍ୟା ନୁହଁ।
ହଁ, ମୁଁ କାବ୍ୟା। ମୁଁ କାବ୍ୟା କାନୁନଗୋ।
ହେଇକି ଆସିଥିଲି। ମତେ କେହି ବି ହରେଇ ପାରିବେନି। ନା ମୁଁ ସେତେବେଳେ ଧରା ପଡ଼ିଥିଲି, ନା ମୁଁ ଆଜି ଧରା ପଡ଼ିବି। ଆଉ ଯଦି ସେଇଆ ହୁଏ, ମୁଁ ତମମାନଙ୍କୁ ଏମିତି ଆଘାତ ଦେବି, ତମ ଛାତିରେ ଘା ହେଇଯିବ, ଯୋଉଟାକି କେବେ ବି ଶୁଖିବନି, ଜୀବନ ତମାମ।
ଆରେ, ତୁ କୋଉ ଜନ୍ମର ପ୍ରତିଶୋଧ ନଉଛୁ ଆମ ଉପରେ? ତୁ ଏତେ ପାପ କଲୁ, ଏତେ ଅପକର୍ମ କଲୁ, ତାପରେ ବି ତୁ ମରିବା ଖବର ପାଇକି ମୋ ଛାତି ଫାଟିଗଲା, ମୋ ମୁଣ୍ଡ ବାଡ଼େଇକିରି କାନ୍ଦିଲି। କିନ୍ତୁ ଆଜି ମୁଁ କହୁଛି, ତୁ ମରିଲୁନୁ କାହିଁକି? ତୁ ମରିଲେ ଭଲ ହୁଅନ୍ତା। ତୁ ମରିଯା, ମରିଯା, ଦରକାର ନେଇ ତୋ ଭଳି ଝିଅ, ତୁ ମରିଯା।
ମୁଁ ଏତେ ସହଜରେ ମରିବିନି ମାମା। ତମେମାନେ ମୋ ଜୀବନକୁ ଧ୍ୱଂସ କରିଦେଇଛ। ବଞ୍ଚି ଥାଉ ଥାଉ ମତେ ମାରିଦେଇଛ, ମାରିଦେଇଛ ମତେ। ତୁ ପିୟୁଷ, ତୁ ମୋ ଜୀବନକୁ ବର୍ବାଦ କରିଦେଇଛୁ। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ତତେ ମୁଁ ବର୍ବାଦ କରିବି, ତୁ ବି ବର୍ବାଦ ହବୁ। ତମେ ମୋ ନିଜ ବାପା ନା? ନିଜ ଝିଅକୁ ଭଲ ନ ପାଇ ଗୋଟେ ଆଣିଥିବା ସେ ଗୌରୀକୁ ଭଲ ପାଇଲ କଣ ପାଇଁ ବାପା, କଣ ପାଇଁ? ମୁଁ କଣ ଭୁଲ କରିଥିଲି? ମୋର ଦୋଷ କଣ? ସେ ଗୌରୀକୁ ମୁଁ ଛାଡ଼ିବିନି। ମୋ ଭଲ ପାଇବାକୁ ଛଡ଼େଇ ନେଇଛ, ତାକୁ ମୁଁ ଛାଡ଼ିବିନି। ତମେ ମାନେ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛ, ମୁଁ ବି ତମମାନଙ୍କଠୁ ସେ ଗୌରୀକୁ ଛଡ଼େଇ ନେବି, ଛଡ଼େଇ ନେବି। ମୁଁ ଦେଖିବି ମୋର କିଏ କଣ କରିବ। ତାକୁ ମୁଁ ମାରିଦେବି, ତାକୁ ମାରିଦେବି ମୁଁ। ସାଇଡ୍ ହୁଅ, ସାଇଡ୍ ହୁଅ ସମସ୍ତେ।
ନାଇଁ କାବ୍ୟା, ନାଇଁ।
ସାଇଡ୍ ହୁଅ କହିଲି।
ନାଇଁ କାବ୍ୟା, ତୁ ସେମିତି ହନା।
ହଟ।
କାବ୍ୟା, ଶୁଣ କାବ୍ୟା।
ଚାଲ, ଉଠ, ଉଠ, ସାଇଡ୍ ସାଇଡ୍ ସାଇଡ୍। ମାରିଦେବି କହୁଛି, ମାରିଦେବି ସମସ୍ତଙ୍କୁ, ମାରିଦେବି।
କାବ୍ୟା, ସେଟା ଭୋପାଳ।
ଗୌରୀ ଦିଦିଙ୍କୁ ଛାଡ଼ି ଦିଅ।
କାବ୍ୟା ଦିଦି, ବନ୍ଧୁକଟା ରଖ।
ହଟ ସମସ୍ତେ। ମାମା, ଆଗରୁ ଆଗରୁ ସାଇଡ୍ ହୁଅ, ସାଇଡ୍ ହୁଅ, ନହେଲେ ୟାକୁ ମାରିଦେବି।
କାବ୍ୟା, ନାହିଁ।
କାବ୍ୟା।
ହଟ କହିଲା, ଶୁଭା ଯାଉନି? ହଁ, ଆଜି ଚାନ୍ସ ମିଳିଛି ମାନେ ତାକୁ ମାରିବି।
କାବ୍ୟା ଦିଦି, ଛାଡ଼ି ଦିଅ।
ମୁଁ ୟାକୁ ନେଇକି ବାହାରକୁ ଯାଉଛି। ବାହାରକୁ ଯିବା ପରେ ଯଦି ମୋତେ କେହି ବି ଭଲ କର, ଗୁଳି କରି ମାରିଦେବି। ଚାଲ, କାନ୍ଦେନି, ଚାଲ, ଚୁପ୍।
କାବ୍ୟା, ତୁ ସେମିତି ହନା। କାବ୍ୟା, କାବ୍ୟା, ଶୁଣୁ।
କାବ୍ୟା। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହେବନି, କିଛି ବି ହେବନି। କେହି ବ୍ୟସ୍ତ ହୁଅନି, କେହି ବ୍ୟସ୍ତ ହୁଅନି।
ହଁ, ସିଏ କିଛି ବି କରିପାରିବେନି ମୋ ଦିଦିର। ଆମେ ତାଙ୍କୁ ବଞ୍ଚାଇବୁ, ମୋର ଏଇଟା ପ୍ରମିସ୍।
କାବ୍ୟା ଦିଦି, ବନ୍ଦ କର ଏସବୁ। କଣ କରୁଛି କାବ୍ୟା ଦିଦି? ଗାଡ଼ି ରଖ, ମୁଁ କହୁଛି ନା, ମତେ ଛାଡ଼। କାବ୍ୟା ଦିଦି, ଗାଡ଼ି ରଖ। ତମେ କଣ ଭାବୁଛ ତମେ ବଞ୍ଚିଯିବ? ନା, କେବେ ବି ବଞ୍ଚି ପାରିବନି ତମେ। କାବ୍ୟା ଦିଦି, ପାଗଳାମି ବନ୍ଦ କର, ଗାଡ଼ି ରଖ କହୁଛି ନା। ଏବେ କୌଣସି ବି ବାଟେ ତମେ ଖସିକି ଯାଇପାରିବନି। ତମର ସବୁ ବାଟ ବନ୍ଦ।
ସବୁ ବାଟ ବନ୍ଦ ହେଇସାରିଛି ଦିଦି। କୋଉଠିକି ଯିବ ଆଉ କେତେ ବାଟ ଯିବ? ଶୁଣ, ଆମ ପଛେ ପଛେ କେଦାର ଆସୁଥିବେ, ସିଏ ମତେ ଫଲୋ କରୁଥିବେ, ଆଉ ପୋଲିସ ବି ଆସୁଥିବେ। ପୋଲିସ ତମକୁ ଧରି ନେବେ କାବ୍ୟା ଦିଦି, ତମେ ଆଉ ବଞ୍ଚି ପାରିବନି। ଦେଖ କାବ୍ୟା ଦିଦି, ଆଜି ନହେଲେ କାଲି ତମକୁ ସରେଣ୍ଡର କରିବାକୁ ପଡିବ। ତମେ ବଞ୍ଚିକି କୁଆଡେ ବି ଯାଇପାରିବନି। ଭାଗ୍ୟ ଭଲ ତ ଏବେ ଗାଡି ରଖ, ଗାଡି ରଖ ଦିଦି। କାବ୍ୟା ଦିଦି, କାବ୍ୟା ଦିଦି, ମୁଁ କହୁଛି ଗାଡି ରଖ। ଦେଖ ଦିଦି, ତମେ ଏମିତି କରିକି ଆହୁରି ସମସ୍ୟା ସୃଷ୍ଟି କରୁଛ। ମୋ କଥା ମାନ, ଗାଡି ରଖ, ରଖ ଗାଡି। ଦେଖ ଦିଦି, କେଦାର ବି ଆସିଗଲେ, ତମକୁ ଆଉ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। କାବ୍ୟା ଦିଦି, ଗାଡି ରଖ। ଇଏ କଣ କରୁଛ ଦିଦି? ଦିଦି ଗାଡି ରଖ ଦିଦି, ଗାଡି ମାଡ଼ ହେଇଯିବ।
ମୋ ଜୀବନରେ ଏବେ କ'ଣ ଅଛି ଗୌରୀ? କାବ୍ୟା ଜେଲ୍ ଯାଇ ଫାଶୀ ପାଇବା ଅପେକ୍ଷା ଭଲରେ ଭଲରେ ମରିବା ପସନ୍ଦ କରିବ। କେଦାର ନା ମତେ ଧରିପାରିବେ ନା ତତେ, କାହିଁକି ନା ମୁଁ ଏବେ ମରିବି ଆଉ ତତେ ସାଙ୍ଗରେ ନେଇକି ମରିବି। କେଦାର ମୋର ହେଇପାରିଲେନି ତ ତୋର ବି ହେଇପାରିବେନି। ଏବେ ଏଠୁ 5 କିଲୋମିଟର ପରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଆର ପାଖରେ ଗୋଟେ ଖାଇ ଅଛି, ଆଉ ଖାଇ ତଳେ ପାଣି ଭର୍ତ୍ତି ହ୍ରଦ। ସେ ହ୍ରଦରେ ତାଳ ଗଛ ବି ବୁଡ଼ିଯିବ। ମୁଁ ଏ ଗାଡ଼ିକୁ ପାହାଡ଼ ଉପରକୁ ନେଇ ହ୍ରଦ ଭିତରକୁ ଗାଡ଼ି ଗଡ଼େଇ ଦେବି। ବଞ୍ଚିଥିବା ଅବସ୍ଥାରେ ଆମେ ମିଶି ପାରିଲେନି ଗୌରୀ, କିନ୍ତୁ ମରଣ ଆମକୁ ମିଶେଇ ଦବ। ଦି ଭଉଣୀ ଆମେ ମିଶିକି ମରିବା।
ଦିଦି, ଆଖି ଖୋଲ, ଆଖି ଖୋଲ ଦିଦି, ତମର କିଛି ବି ହବନି, ଆମେ ତମକୁ ବଞ୍ଚେଇଦେବୁ ଦିଦି, ଆଖି ଖୋଲ ଦିଦି। ଦିଦି, କେଦାର ଏବେ ଆସୁଥିବେ, ସେମାନେ ଆମକୁ ଫଲୋ କରୁଥିଲେ ନା, କେଦାର ଆସିକି ଏବେ ପହଞ୍ଚିଯିବେ, ଆମେ ତମକୁ ବଞ୍ଚେଇଦେବୁ ଦିଦି, ଆଖି ଖୋଲ ଦିଦି। ଆଉ ଟିକେ ଅପେକ୍ଷା କର, କେଦାର ଆସୁଥିବେ, ସେ ଆସିଲେ ଆମେ ତମକୁ ହସ୍ପିଟାଲ ନେଇଯିବୁ ଦିଦି। ଦିଦି, ଆଖି ଖୋଲା ରଖ, ତମର କିଛି ବି ହବନି, କିଛି ବି ହବନି ଦିଦି। ଦିଦି, ଦିଦି, ଆଖି ଖୋଲା ରଖିଥାଅ, ଆଖି ବନ୍ଦ କରନି, ଚେତା ହରାଅନି ଦିଦି, ଆଖି ଖୋଲା ରଖ।
ସବୁ କିଛି ସରିଗଲା ଗୌରୀ, ବହୁତ ରକ୍ତ ବୋହିଗଲାଣି, ଆଉ କିଛି ନାହିଁ।
ନାଇଁ ନାଇଁ ଦିଦି, ତମେ କ'ଣ ପାଇଁ ଚିନ୍ତା କରୁଛ, କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଅଛି ନା, ମୁଁ ରକ୍ତ ଦେବି, ନହେଲେ ମୁଁ କୋଉଠି ଯୋଗାଡ଼ କରିଦେବି, କିନ୍ତୁ ତମର କିଛି ବି ହବାକୁ ଦେବିନି। ଆଖି ଖୋଲା ରଖ ଦିଦି।
କାହିଁକି, କାହିଁକି ଗୌରୀ, ତୁ ମୋତେ କ'ଣ ପାଇଁ ବଞ୍ଚେଇବାକୁ ଚେଷ୍ଟା କରୁଛୁ? ମୁଁ ତୋତେ ସବୁବେଳେ ଘୃଣା କରିଛି, ସବୁବେଳେ ବର୍ବାଦ କରିବାକୁ ଚେଷ୍ଟା କରିଛି, ତୋତେ ମାରିବାକୁ ଚେଷ୍ଟା କରିଛି।
ମୁଁ ଜାଣିଛି ଦିଦି, ମୁଁ ତମକୁ ଦଣ୍ଡ ଦେବାକୁ ଚାହିଁଛି, କିନ୍ତୁ କେବେ ବି ମୁଁ ଚାହିଁନି ତମେ ମରିଯାଅ, କେବେ ବି ଚାହିଁନି ଦିଦି। ମୁଁ ତ ତମକୁ ସବୁବେଳେ ବୁଝେଇଛି, ତମେ ବାସ୍ କେଦାରଙ୍କୁ ପାଇବାର ଜିତି ଛାଡ଼ିଦିଅ, ତାପରେ ଦେଖିଥାନ୍ତ ଆମେ ଗୋଟେ ପରିବାରରେ କେତେ ଖୁସି ହେଇକି ଚଳିଥାନ୍ତେ। କିନ୍ତୁ ଦିଦି, ତମେ ତ କିଛି ବି ବୁଝୁନ, କାହିଁକି ଜିଦ୍ କରୁଛ?
ଏବେ ଆଉ ସମୟ ନାହିଁ ଗୌରୀ, ସମୟ ନାହିଁ। ମୋ ଭଉଣୀ, ମୋ ପାଖରେ ଆଉ ସମୟ ନାହିଁ, ନାହିଁ, ନାହିଁ ସମୟ। ଶେଷ ବେଳେ କେବଳ ଗୋଟେ କଥା କହିବି, ତୁ ହିଁ କେବଳ କେଦାର ପାଇଁ ଯୋଗ୍ୟ। ତାକୁ ଭଲରେ ରଖିବୁ ଗୌରୀ।
ଦିଦି, ଆଖି ଖୋଲ। କାବ୍ୟା ଦିଦି, କାବ୍ୟା ଦିଦି, ଆଖି ଖୋଲ। ଦିଦି, ଦିଦି ଉଠ। କେଦାର, ତମେ ଦିଦିଙ୍କୁ ଧର, ଆମେ ତାଙ୍କୁ ହସ୍ପିଟାଲ ନେଇଯିବା। ଦେଖିଲ, ସେ କିଛି ବି କହୁନାହାନ୍ତି, ତମେ ଧର ତାଙ୍କୁ, ଆମେ ହସ୍ପିଟାଲ ନେଇଯିବା। କେଦାର, ପିୟୁଷ, ପିୟୁଷ, ତୁ ଇଏ କ'ଣ କରୁଛୁ? ଆରେ ତୁ ଦିଦିକି ଧର, ସମୟ ନାହିଁ, ଆମେ ମେଡିକାଲ ନବା। ଧର ଦିଦିକି। କେଦାର, ତମେ ଦିଦିକି ଧରୁନ, ଆମେ ମେଡିକାଲ ନେଇଯିବା, ଚାଲ ନା। କେଦାର, କାବ୍ୟା ଦିଦିଙ୍କର କିଛି ବି ହବନି, ତମେ।
ମାଧବୀ, ମାଧବୀ, ତୁ କୁଆଡ଼େ ଗଲୁ?
ଆରେ ଆସୁଛି ଆସୁଛି ଅପା।
ଅପା, କାହିଁ ଡାକୁଥିଲ?
କିଛି ବି ଭଲ ଲାଗୁନି। ଗୋଟେ ପରେ ଗୋଟେ ସମସ୍ୟାରେ ଆମେ ସମସ୍ତେ ଛନ୍ଦି ହେଇଯାଉଛନ୍ତି। କେ ଜାଣେ ଭଗବାନ କେତେ ଦିନ ଆମର ଏ ପରୀକ୍ଷା ନେବେ। ଦେଖୁନୁ, କାବ୍ୟାର ମରିବାର ଦୁଃଖ ଆମର ଯାଇନି, ଆଉ ସାଙ୍ଗେ ସାଙ୍ଗେ ନିର୍ମଳା ଦିଦିଙ୍କର ସ୍ୱାମୀର ହାର୍ଟ ଆଟାକ୍ ହେଇଛି ସେ ଖବର ଆସିଲା। ତାଙ୍କୁ ହଠାତ୍ ଯିବାକୁ ପଡ଼ିଲା।
ଏତେ ଲୋକ ଥାଇ ବି ଦିଦି ଆମର ନାହାନ୍ତି, ଘରଟା ପୁରା ଖାଲି ଖାଲି ଲାଗୁଛି। ଆକ୍ଚୁଆଲି ଦୁର୍ଗା, ତାଙ୍କ ଅଭାବଟା ପୁରା ଭାରି ହେଇ ପଡୁଛି।
ସତରେ ପିଇସୀମା ଥିଲେ ଏ ଘରର ଶକ୍ତ ସ୍ତମ୍ଭ ଭଳିଆ। ସମସ୍ତଙ୍କ ବଳ ଥିଲେ ସେ, ସମସ୍ତଙ୍କୁ ସାହସ ଦଉଥିଲେ, ଭରସା ଦଉଥିଲେ। କିନ୍ତୁ ଆଜି ତାଙ୍କୁ ଭରସା ଦରକାର ପଡୁଛି। ସେ ଏବେ ବି ତାଙ୍କ ଘରେ ଏକୁଟିଆ ଅଛନ୍ତି, ଆଉ ଆମେ ସମସ୍ତେ ଏଠି ଏକାଠି। ଆମେ ତାଙ୍କ ପାଖରେ ଥାନ୍ତେ କି? କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ପିଇସାଙ୍କ ଦେହ ଷ୍ଟେବୁଲ ଅଛି।
ସତ କଥାଟା ହେଲା, କାବ୍ୟା ଯିବା ପରେ ମୁଣ୍ଡରୁ ଯେମିତି ଗୋଟେ ବଡ଼ ବୋଝଟେ ଓହ୍ଲେଇ ଯାଇଛି। ମନଟା ବହୁତ ହାଲକା ହାଲକା ଲାଗୁଛି। କାବ୍ୟା ଯିବାର ଆଜିକୁ 15 ଦିନ ହେଇଗଲା, ତାର କ୍ରିୟାକର୍ମ ସରିଗଲା, ତଥାପି କାହିଁକି କେଜାଣି ଘରର ପରିବେଶଟା ଭାରି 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 ଲାଗୁଛି।
କାବ୍ୟା ଦିଦି ଆମକୁ ବୁଝିପାରିଥାନ୍ତେ କି? ସେ ଆମ ସହିତ ମିଶିକି ଖୁସିରେ ରହିଥାନ୍ତେ।
ଛାଡ଼ ଗୌରୀ, ଯାହା ହବାର ଥିଲା ତ ହେଇଗଲା। ଏବେ ତ ଲାଗୁଛି ସବୁ ଦୁଃଖର ଶେଷ। ଏବେ ଭଲ ଦିନ, ଖୁସିର ଦିନ ଆସିବାର ଅଛି।
କି କଥା କହୁଛ ଅପା? ହଁ, କି ଖୁସିର ଦିନ ଆସିବ? ନା ନା, କେବେ ଆସିବ? ତମେ ବଡ଼ମାନେ ବୋଧେ ଭୁଲି ଯାଉଛ, କୁନିକା ମାନେ କାବ୍ୟା ଆମକୁ ଯେତିକି ସୁଖ ସୁବିଧା ଦଉଥିଲା ସେ ତ ଗଲା ନା, ତା ସହିତ ସେ ସୁଖ ସୁବିଧା ବି ଚାଲିଗଲା। ଏବେ ଆମକୁ ହରିଶ ବାବୁଙ୍କର ଦୟା ଉପରେ ନିର୍ଭର ହବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।